ଆମେ ଭୋଜି ଷ୍ଟାଇଲରେ ପୋଟଳ କୋରମା ବନେଇବା। ସେଥିପାଇଁ ମୁଁ ପୋଟଳକୁ ଧୋଇକି ଏମିତି କାଟିକି ସବୁ ନେଇଛି। ତା ପାଇଁ ଗୋଟେ ବଡ଼ ଆଳୁ କାଟିକି ନେଇଛି, କିଛି ପିଆଜ ଏଠି କାଟିକି ରଖିଛି, ଆଉ ମସଲା ପାଇଁ ରସୁଣ, ଅଦା, ପିଆଜ କାଟିକି ରଖିଛି। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ମସଲା ଦେବି। ଏଠି ମୁଁ କାଜୁ, ଜିରା, ତେଜପତ୍ର, ଅଳେଇଚ, ଡାଲଚିନି ରଖିଛି। ଏଠି ଗୋଟେ ନଡ଼ିଆ, ଗୋଟେ ଫାଳ ନଡ଼ିଆକୁ କୋରିକି ମୁଁ ରଖିଛି, ଗ୍ରାଇଣ୍ଡିଙ୍ଗ କରିକି ଏ ପୋଟଳରେ ଦେବି। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଲି। କଡ଼େଇ ଗରମ ହେଇଗଲାଣି। ଏଥିରେ ମୁଁ କିଛି ରିଫାଇନ୍ ଅଏଲ୍ ଦେଇଦେଉଛି। ତେଲ ଆମର ତାତିଗଲାଣି। ଏବେ ମୁଁ ଏ ପୋଟଳକୁ ସବୁ ପକାଇଦେବି। ଏଥିରେ କିଛି ଆମେ ଲୁଣ ପକାଇଦେବା ପୋଟଳରେ। ଏମିତି ଭଲ ଭାବରେ ମିଶାଇଦେବା। ତାକୁ ଘୋଡ଼େଇକି 5ରୁ 10 ମିନିଟ୍ ଛାଡ଼ିଦେବା। ଏବେ ଆମେ ପୋଟଳକୁ ଦେଖିବା, ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ପୋଟଳ ଭାଜି ହେବା ଭିତରେ ମୁଁ ଏଠି ମସଲା ତିଆରି କରିଦେବି। ଅଦା, ରସୁଣ, ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ମୁଁ କରିଦେବି। ପୋଟଳ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଆକୁ ବାହାର କରିନେବି। ସବୁ ଭାଜିଲେ ଆଳୁକୁ ବି ସେମିତି ଟିକେ ଭାଜି ନେବା। ଆଳୁ ବି ଆମର ଏଠି ଭାଜି ହେଇଗଲାଣି। ଏବେ ମୁଁ ଏ ଆଳୁକୁ ସବୁ ବାହାର କରିନେବି। ଏବେ ମୁଁ ଏଥିରେ କିଛି ଜିରା ପକାଇ ଦେଉଛି, ତେଜପତ୍ର, ଡାଲଚିନି, ଗୁଜୁରାତି ସବୁ ପକାଇ ଦେଉଛି। ତାକୁ ଭଲ ଭାବରେ ଟିକେ ଭାଜିଦେବି। କାଟିକି ରଖିଥିବା ପିଆଜକୁ ଏଠି ଦେଇଦେଉଛି। ତାକୁ ଭଲ ଭାବରେ ଆକୁ ଭାଜିଦେବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଏଠି ଭାଜି ହେଇଗଲାଣି। ମୁଁ ଏଠି ଅଦା, ରସୁଣ, ପିଆଜ ପେଷ୍ଟ ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବେ, ବେଶୀ ହାଇ ଫ୍ଲେମ୍ କରିବେନି, ମସଲା ପୋଡ଼ିଯିବ। ମୁଁ ଏଠି ହଳଦୀ ପାଉଡ଼ର ଦେଇଦେଉଛି। କାଶ୍ମୀରୀ ଚିଲି ପାଉଡ଼ର, ପୋଟଳରେ ଲୁଣ ପକାଇଥିଲି, ଏଠି ଅଧା ଚାମଚ ଲୁଣ ମୁଁ ଦେଇଦେଉଛି। ମସଲା ହେବା ପାଇଁ ଆମେ ଏହାକୁ ଟିକେ 5 ମିନିଟ୍ ଘୋଡ଼େଇକି ରଖିଦେବା। ମସଲା ଆମର ଉପରକୁ ତେଲ ବାହାରିଲାଣି। ଏଠି ଆମେ ଧନିଆ ପାଉଡ଼ର ଆଉ ଅଧା ଚାମଚ ଜିରା ପାଉଡ଼ର ପକାଇଦେବା। ଟିକେ ଭଲ ଭାବରେ ଆକୁ ମିଶାଇଦେବା। ଭଲ ଭାବରେ କଷିବା ପାଇଁ ଏଠି ମୁଁ ଟିକେ ପାଣି ଦେଇଦେଉଛି। ଏବେ ଆକୁ ଟିକେ ଢାଙ୍କୁଣୀ ଦେଇକି ଆକୁ ରଖିଦେବା। ଏବେ ଆମେ ଆକୁ ମସଲାକୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ କାଜୁ ବଟା ଦେଇଦେବା। କାଜୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, କାଜୁ ବଟା ଦେଇଦେଉଛି। ଭଲ ଭାବରେ ଏମିତି ମିଶାଇଦେବା। ଏବେ କଡ଼େଇରୁ ସବୁ ମସଲା ଛାଡ଼ିଲାଣି। ଏଥିରେ ମୁଁ କିଛି ପାଣି ଦେଇଦେଉଛି। ପାଣି ଫୁଟିଲେ ଆମେ ପୋଟଳକୁ ପକାଇବା। ଅଳ୍ପ କିଛି ପାଣି ମୁଁ ଦେଇଦେଉଛି। ଦେଖନ୍ତୁ, ଆମର ଏବେ ପାଣି ଦେଇଥିଲି ତରକାରୀରେ, ଫୁଟିଗଲାଣି। ଏବେ ମୁଁ ଏ ପୋଟଳକୁ ସବୁ ପକାଇଦେବି। ଆଳୁକୁ ବି ପକାଇଦେଲି। ଆଳୁ ପୋଟଳକୁ ଏମିତି 5 ମିନିଟ୍ ଛାଡ଼ିଦେବି, ଭଲ ଭାବରେ ଯେମିତି ଫୁଟିଯିବ। ଆମର ପୋଟଳ ଆଳୁ ଭଲ ଭାବରେ ମିଶିଗଲାଣି ମସଲାରେ। ଏବେ ମୁଁ ନଡ଼ିଆ ରସ ଗ୍ରାଇଣ୍ଡିଙ୍ଗ କରିକି ଛାଣିକି ନଡ଼ିଆ ରସ ରଖିଛି, ଦେଇଦେଉଛି।
ଏମିତି ମିଶାଇ ଦେବେ। ଦେଇ ସାରିଲା ପରେ ମିଶାଇ ଦେବେ। କିଛି କସ୍ତୁରୀ ମେଥିକି ଏମିତି ଟିକେ ଗୁଣ୍ଡ ଗୁଣ୍ଡ ହାତରେ କରିକି ତା ଉପରେ ପକାଇ ଦେଉଛି। ତାକୁ 5 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିଦେବା। ହେଇଗଲା ପୋଟଳ କୋରମା। ବେଶୀ ଝୋଳ ରଖିବାନି। ଆମର ରେଡ଼ି ହେଇଗଲା ଏବେ ପୋଟଳ କୋରମା।